ଆମେ ବହୁତ ଖୁସି ଅଛୁ ଆଉ ବହୁତ ଭଲ ଲାଗୁଛି।
9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବା।
ଗାଁର ସମଗ୍ର ସହଯୋଗ ନେଇ ହେଇକରି
ଚାରିଦିଗରେ ହନୁମାନ ମୂର୍ତ୍ତି ସ୍ଥାପନ କରିବା ଲାଗି
ସ୍ତମ୍ଭ, ତୋରଣ, ବାସ୍ତୁ ଇତ୍ୟାଦି ଯୋଗିନୀ ସମସ୍ତଙ୍କର ପୂଜା ହେଇକିରି।
ବରଗଡ଼ ଅନୁରୋଧ ଯେ ସମସ୍ତ।
ବରଗଡ଼ କଣ୍ଟାବାଲି ଗାଁର ଲୋକେ ସବେ ମିଶିକରି 14.5 ଫୁଟିଆ ହନୁମାନ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରବାର୍ ସାଙ୍ଗେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚଲେଇଛନ୍। 9 ତାରିଖ ବୁଧବାର କଲଶ ଯାତ୍ରାନୁ ଷ୍ଟାର୍ଟ ହେଇଥିବାର ହନୁମାନ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ଆଉ ମନ୍ଦିର ପ୍ରତିଷ୍ଠା ଉତ୍ସବଟା ଆସବାର 13 ତାରିଖ ରବିବାର ଦିନ କଲଶ ସ୍ଥାପନା, ହୋମ, ପ୍ରସାଦ ସେବନ ସାଙ୍ଗେ ଆଉ ବି କାର୍ଯ୍ୟକ୍ରମ କରାଗଲା ପରେ ପ୍ରତିଷ୍ଠା ଉତ୍ସବର ସମାପନ ହେବା ବୋଲି ଜଣାପଡ଼ିଛେ। ଆଜ ବୁଧବାର 2 ନମ୍ବର ଦିନେ ଅଗ୍ନିସ୍ଥାପନ ସାଙ୍ଗେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯାଇଥିବାର ଜଣାପଡ଼ିଛେ। ଇ ପ୍ରତିଷ୍ଠା ଉତ୍ସବର ସଞ୍ଚାଳନ ହନୁମାନ ମନ୍ଦିର ପରିଚାଳନା କମିଟି କରୁଛନ୍। ଶେଷକେ ଯେଉଁ ସିଧାସଳଖ ମନ୍ଦିର କମିଟି ଆଉ ଗାଁର ଲୋକରନୁ ପଚରେ ବୁଝମା 14.5 ଫୁଟିଆ ହନୁମାନ ମୂର୍ତ୍ତି ଆଉ ମନ୍ଦିର ପ୍ରତିଷ୍ଠା ଉତ୍ସବ ବାବଦରେ।
ମୋର୍ ନାଁ ଘାସିରାମ ଗଡ଼ୁଆ। ମୁଇଁ ଯେନ୍ ପ୍ରୋଗ୍ରାମ ଆମର ହନୁମାନ ପ୍ରତିଷ୍ଠା ଚାଲିଛେ, ସେଥିରେ ମୁଇଁ ସମ୍ପାଦକ ଅଛେ। ଆଉର୍ ଇଟା ଆମର 5 ଦିନ ଧରିକରି ଚାଲବା। ଆଉର୍ ଆଜିକା 2 ନମ୍ବର ଦିନ ହେ, ଆଉ 3 ଦିନ ସେଟା ରବିବାର ଦିନ ତାର ପୂର୍ଣ୍ଣାହୁତି ଅଛେ। ବୋଲେ ଏଇ ମନ୍ଦିରଟା ଯେନ୍ ହେଇଛେ ଆମର ହନୁମାନ ମନ୍ଦିରଟା, ଆମର ଗାଁର ଚାରିଦିଗେ ଚାରିଟା ମହାବୀର ପୂଜାର ଗୋଟେ ପ୍ରତିଷ୍ଠା ହେଇ ଇଟା ମାନେ ହେଇଛେ ମନ୍ଦିର। ଆଉର୍ ଇଟା ଗୁଟକ ଲାଷ୍ଟ ଥିଲା ଆମର ସାଇଡ଼୍ରଟା। ବୋଲେ ଏଇଟା ଗାଁର ସମଗ୍ର ସହଯୋଗ ନେଇ ହେଇକରି ଇଟା ଚାନ୍ଦା ଚୁନ୍ଦି କରିକରି ଆମେ ସମସ୍ତଙ୍କୁ ମାଗିକରି ଏ ମନ୍ଦିର ଆଉ ପ୍ରତି ହନୁମାନ ମୂର୍ତ୍ତିଟା ଆମେ ପ୍ରତି ଇଟା ତିଆରି କରିଛୁ। ଆଉର୍ ଇଟା ହେଇଗଲା କି ସାଙ୍ଗେ ସାଙ୍ଗେ ଏକଦମ ସଡନ୍ ପ୍ରତିଷ୍ଠା କରିନେବା ବୋଲିକି ଭାବିଛୁ। ଆଉର୍ ସାଙ୍ଗେ ସାଙ୍ଗେ କରିକିରି କାଲି ସକାଳ ତକ୍ ଇଟା ଆମର କଲର୍ ଫଲର୍ ହଉଥିଲା। ବୋଲେ ସାଙ୍ଗେ ସାଙ୍ଗେ ଇଟା କରିକିରି 5 ଦିନ ଇଟା ହେବା। ଆର୍ ଆଜିକା 2 ନମ୍ବର ଦିନ ଆର୍ ରବିବାର ଦିନ ତାର ପୂର୍ଣ୍ଣାହୁତି ଅଛେ। ବୋଲେ ଇଟା ବି ଯାହା ଅଛନ୍, ଯେତ୍କି ଭକ୍ତ ଅଛନ୍, ସମସ୍ତଙ୍କର ସହଯୋଗ ଅଛେ। ଆର୍ ସମସ୍ତଙ୍କୁ ମାଗି ଯାଚି କରି ହିଁ ଇଟା ହେଇଛେ ବୋଲେ। ଆର୍ ଏଥିର୍ କିଛି ଏନ୍ତା ଫଣ୍ଡ ନାଇଁନ ନା ତ। ବୋଲେ ଇ ଯେନ୍ କଲଚରାଲ ପ୍ରୋଗ୍ରାମ ମାନେ ବି ରଖିଛୁ କାଲିଠାନୁ କିଛି କିଛି।
ମୋର୍ ନାଁ ହଉଛେ ରଙ୍କମଣି କ୍ଷେତି, ମୁଇଁ ପଡ଼ାର ବାସିନ୍ଦା। ଆରେ ମନ୍ଦିରର ଆରମ୍ଭରୁ ଏତ୍କି ତକ୍ ମୋର୍ ଦ୍ୱାରା ମୁଇଁ ଯେତ୍କି ହଉଛେ ମୁଇଁ ତାର୍ କାର୍ଯ୍ୟ କରି ଆସୁଛେଁ। ଆଉର୍ ଆମେ ଯେନ୍ ଇ ମନ୍ଦିର ପ୍ରତିଷ୍ଠାଟା କରୁଛୁଁ, ଗାଁ ଯାକିର କଟାପାଲି ଗ୍ରାମବାସୀ ସମସ୍ତେ ମିଳିମିଶିକରି କରିଛୁଁ। ଆଉ ଏ ତ ଆମର୍ ଗୋଟେ ଚାରିଦିଗରେ ହନୁମାନ ମୂର୍ତ୍ତି ସ୍ଥାପନ କରବାର୍ ଲାଗି ଆମର୍ ବୃଦ୍ଧମାନେ, ଯେମାନେ ଆମର ସିନିୟର ଲୋକମାନେ, ସେମାନେ କହି ଆସିଥିଲେ ଯେତ୍କି ଲୋକ ତିନିଟା ଦିଗରେ ହେଇଥିଲା ଆଉ ଚତୁର୍ଥ ଦିଗଟା ବାକି ଥିଲା। ଆଉ ସେମାନେ ଯେନ୍ ଗୋଟେ ବଜରଙ୍ଗବଲି କମିଟି ବା ମହାବୀର କମିଟିଟେ ଅଛନ୍, ସେମାନେ ଆରମ୍ଭ କରବାର୍ ଲାଗି ପଦକ୍ଷେପ ନେଇଥିଲେ। ଆଉ ଧୀରେ ଧୀରେ ସେଟା କମ୍ ହେଇକରି ଥିଲା। ଆଉ ଆମର୍ ପଡ଼ାବାଲକୁ ସେ ଯେତେବେଳେ ଦାୟିତ୍ୱ ଦେଲେ, ଠେଲା ପଡ଼ାବାଲକୁ, ଆମେ ପଡ଼ାର ସମସ୍ତ ସଭ୍ୟମାନେ ପଡ଼ା ମିଶିକରି ଚିନ୍ତା କଲୁ ଯେ ଯେହେତୁ ଆମର୍ ଇ ପଡ଼ାର ଇ ଏଣ୍ଟ୍ରାନ୍ସ ହେଉଛି ଗାଁର, ଆମେ ଟିକେ ଭଲ୍ ଆକାରରେ ତିଆରି କର୍ମୁ ବୋଲୁ। ଆର୍ ଆମର୍ ଉଦ୍ଦେଶ୍ୟ ଥିଲା ଯେ ଏକାଦଶ ରୁଦ୍ର ଯେହେତୁ ଆମେ 11 ଫୁଟର ମୂର୍ତ୍ତି ତିଆରି କରବାର ଉଦ୍ଦେଶ୍ୟ ଥିଲୁ, କିନ୍ତୁ ବଜରଙ୍ଗବଲିଙ୍କର ଇଚ୍ଛା ଥିଲା ସେଟା ସେମାନେ 14.5 ଫୁଟ ହେଇଗଲେ। ଆମେ ଭାବି ନା ପାରିଲୁ, ଆମେ କିନ୍ତୁ 11 ଫୁଟ ବୋଲି ଭାବିଥିଲୁ ଏକାଦଶ ରୁଦ୍ରକୁ, କିନ୍ତୁ ସେଟା ହଉ ହଉନ୍ 14.5 ଫୁଟ ହେଲା। ତାପରେ ଆମେ ଦେଖିଲୁ ଯେ ଏଇଟା ଗୋଟେ ମନ୍ଦିରଟେ ତିଆରି କର୍ମୁ, ଖାଲି ଅନ୍ୟ ଜାଗାରେ ଦେଖୁଛୁ ମୂର୍ତ୍ତି ଘର ଗୋଟେ ଠିଆ ହେଇଛି, ଆମେ ସେ ଖାଲି ମୂର୍ତ୍ତି ନା କରିକରି ତାଙ୍କର ଯେପରି ଖରା ବର୍ଷାରୁ ସେମାନେ ଭଲ୍ ରହବା ସେଥିଲାଗି ଆମେ ଗୋଟେ ମନ୍ଦିରଟେ ତିଆରି କଲୁ, ଯେନ୍ଟାକି 14.5 ଫୁଟ ମୂର୍ତ୍ତିଙ୍କର ଉପରେ ଆର୍ 4 ଫୁଟ ଗ୍ୟାପ୍ରେ 20 ଫୁଟରେ ଆମେ ଗୋଟେ ମନ୍ଦିର ଆକାରରେ ତାଙ୍କର ଆବରଣଟେ କରିଛୁ। ଆଉ ଏଇଟାକେ ଯେତେବେଳେ କରିସାରିଲା ପରେ ଆମେ ପଡ଼ା ଯାଇକରି ବସିଲୁ, ଗାଁ ଯାକିର ଗାଁର ଲୋକମାନଙ୍କୁ ଡାକିଲୁ ଆଉ ପ୍ରତିଷ୍ଠା କରବାର୍ ଲାଗି ଆମେ ଭାବିଲୁ। ଆଉ ସମସ୍ତଙ୍କୁ ନେଇକରି 9 ତାରିଖରୁ 13 ତାରିଖ ତକ୍ 5 ଦିନ ତକ୍ ପ୍ରତିଷ୍ଠା କରବାର୍ ଲାଗି ଆମେ ପଦକ୍ଷେପ ନେଲୁ। ସମସ୍ତଙ୍କର ସହଯୋଗ ହେଲା। 2 ଦିନ ଆଜ କଲୁ। ଗତକାଲି ଆମେ ତାର କଲଶ ଯାତ୍ରା କରିଥିଲୁ, ଯେନକି ବହୁତ ସମାଗମ ହେଇଥିଲା। ଆମେ ଭାରତ ମାତା ଗୋମାତାଙ୍କର ଷ୍ଟାଚୁ ନେଇକରି ପ୍ରସେସନ୍ କରିଛୁଁ।
ଆଉ ଲୋକ ସମାଗମ ବି ବଢ଼ୁଛେ। ଆଜିକା ନାଗେନପାଲିର କୀର୍ତ୍ତନ ଡାକିଛୁଁ। ଆସନ୍ତାକାଲି ଆମର ବଜରଙ୍ଗବଲୀଙ୍କୁ ସହସ୍ର କୁମ୍ଭାଭିଷେକ ହେବା। 1000 ଗରିଆ ପାଣିରେ ଆମେ ବଜରଙ୍ଗବଲୀଙ୍କୁ ସ୍ନାନ କରାମୁ। ସେ ସମୟରେ ଆମର ସୁନ୍ଦରାକାଣ୍ଡ ପାଠ ହେବା ଆଉ ରାତିରେ ବି କୀର୍ତ୍ତନ ଭାଗବତ ରଖିଛୁଁ। 13 ତାରିଖ ଦିନ ପ୍ରତିଷ୍ଠା ମାନେ ସମାପନ ହେବା। ଏ ଆକାରରେ କାର୍ଯ୍ୟକ୍ରମ ନେଇଛୁଁ। ଗାଁ ଲୋକଙ୍କର ସମସ୍ତଙ୍କର ସହଯୋଗ ପାଉଛୁଁ। ସବୁଦିନ ଯେତ୍କି ଲୋକ ଭକ୍ତ ସମାଗମ ହେବେ, ସମସ୍ତଙ୍କୁ ଆମେ ଅନ୍ନପ୍ରସାଦ ଦେବାର ବ୍ୟବସ୍ଥା ବି କରିଛୁଁ। ଏଇ ପ୍ରକାରର ଆମେ ଆଗେଇ ନେଇଛୁଁ। ଇ ଯେନ୍ ବିଭିନ୍ନ ପ୍ରକାର ବାହ୍ୟ କାର୍ଯ୍ୟକ୍ରମ ହଉଛେ, ଲୋକମାନେ ଆଧ୍ୟାତ୍ମିକ ଭାବନାକେ ଭୁଲି ଯାଉଛନ୍। ସେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଭକ୍ତି ଭାବନା କେନ୍ତି କରି ହେବା, ଲୋକଙ୍କର ଭିତରେ ଭଗବାନଙ୍କ ପ୍ରତି ଗୋଟେ ପ୍ରେମ ଭାବ କେନ୍ତି ସୃଷ୍ଟି ହେବା, ଏ ଭାବନାକେ ନେଇକରି ଏ କାର୍ଯ୍ୟକ୍ରମ କରାଯାଇଛେ। ଲୋକେ କମ୍ ସେ କମ୍ ଗୋଟେ ଭକ୍ତି ଭାବରେ ବାନ୍ଧି ହଉଁ, ଏ ଉଦ୍ଦେଶ୍ୟ ରଖିଛୁଁ। ଭାଇଚାରାରେ ସମ୍ପର୍କ ରହୁ। ବରଗଡ଼ ଜିଲ୍ଲାରେ ବା ପଶ୍ଚିମ ଓଡ଼ିଶାରେ କେମିତି ସବୁ ଲୋକମାନେ ଗୋଟେ ଭଲ୍ ବାତାବରଣ ରହିବେ, ସମସ୍ତେ ନିଜର ନୈତିକତାକେ ନାଇଁ ହରାବେ। ଆମେ ତ ଆମର୍ ପଡ଼ାରେ ଏ ପ୍ରକାର ଘୋଷଣା କରିଛୁଁ ଯେ ଇନୁ ଯେନ୍ ହଉଛେ, 5 ଦିନ ତ କେହି ମାଛ ମାଂସ ନାଇଁ ଖାଇବେ, 5 ଦିନ ତ କେହି ମଦ୍ୟପାନ ନାଇଁ କରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁଁ। ଏଇ ପ୍ରକାର ଯଦି ସମସ୍ତଙ୍କର ହେତା କିଛି ନା କିଛି ଆମର ଯେନ୍ ଯୁବପିଢ଼ି ଗୋଟେ ଖରାପ ରାସ୍ତାରେ ଯାଉଛନ୍, ସେମାନଙ୍କୁ ଆମେ କେନ୍ତେ ସମୟ ଭଲ ରାସ୍ତାରେ ଆସିପାରତେ ସମସ୍ତଙ୍କର ସହଯୋଗରେ, ଏଇଟା ବି ଆମର ଭାବନା ଏ। ଆଉ ଗୋଟେ ଭାଇଚାରାର କେନ୍ତେ କେତେ ବଢ଼ବା, ଏ ଭାବନା ବି ଆମେ ନେଇଛୁ ସମସ୍ତଙ୍କ ସହିତ। ଇହାଦେ ଆମର ପ୍ରାୟ କଟା ଆମର ପଡ଼ା କାଣା କଟାପାଲି ଗାଁର ଅନେକ ଝିଅ ବୋହୂ ସମସ୍ତେ ମନ୍ଦିର ପ୍ରତିଷ୍ଠା ଲାଗି ତାଙ୍କର ଶାଶୁ ଘରୁ ଗାଁ ମାନଙ୍କୁ ଆସିଛନ୍। ମାନେ ଏଇଟା ଗୋଟେ ଆମର ଗୋଟେ ଯେନ୍ ପରମ୍ପରା, ଯେନ୍ ଆମର ବିଭିନ୍ନ ଅନ୍ୟ ଷ୍ଟେଟ୍ ମାନକେ ଗୋଟେ ନର୍ଥ ଇଷ୍ଟରେ ଅଛେ, ତାଙ୍କର ଗୋଟେ ଗୋଟେ ଫେଷ୍ଟିଭାଲରେ ଯେ ମା ଘର ସହିତ କେନ୍ତେ କିଛି ପରମ୍ପରାଟା ନାଇଁ, ଏଇଟା ଯୋଡ଼ି ହେବାର ଗୋଟେ ସମ୍ପର୍କ ଫେର ଗୋଟିଏ ଏ ଆକାରରେ ଆମେ ଆଗକେ ନେଇଛୁ ଆଜ୍ଞା। ଆଉ ଏ ପ୍ରକାର ପଶ୍ଚିମ ଓଡ଼ିଶା ଯେନ୍ତା ସମସ୍ତେ ଭଲ ଭାବରେ ଭକ୍ତି ଭାବରେ ଆଗକେ ଯିମୁ, ଇ ଆକାରରେ ଏଇଟା ସମସ୍ତେ ରହିବା ବୋଲି ଆଶା କରିଛୁ ଆଜ୍ଞା।
ମୋ ନାଁ ପ୍ରଦୀପ କୁମାର ଛନ୍ଦ, ମୁଁ କଟାପାଲି ଗ୍ରାମ ବାସିନ୍ଦା ଅଟେ। ଆଉ ମୁଁ ଏ ମଞ୍ଚର ପ୍ରେସିଡେଣ୍ଟ ମଧ୍ୟ। ଆଉ ସମସ୍ତଙ୍କ ସହଯୋଗ ସହାନୁଭୂତିରେ କାମ ମାନେ ଆମର ଏ ମନ୍ଦିର ପ୍ରତିଷ୍ଠା ଚାଲିଛି। ଆଉ ଏଇଟା 9 ତାରିଖରୁ 13 ତାରିଖ ଯାଏଁ ଅଛି ପୂଜା। 13 ତାରିଖ ପୂର୍ଣ୍ଣାହୁତି ପଡ଼ିବ। ଆଉ ବରଗଡ଼ ମୋର ଅନୁରୋଧ ଯେ ସମସ୍ତେ ଏଇ ପୂଜା ମଣ୍ଡପକୁ ଆସି ହଜାର ହଜାର ସଂଖ୍ୟା ଯୋଗଦାନ କରନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ।
ମୋ ନାଁ ନନ୍ଦିନୀ ସେଠ, କଟାପାଲି। ଆଜ ଆମର କଟାପାଲିରେ ଯେନ୍ ହନୁମାନଙ୍କର ବିଗ୍ରହ ଯେନ୍ ଆରମ୍ଭ ହେଇଛେ ପ୍ରତିଷ୍ଠାଟା, ଆମେ ବହୁତ ଖୁସି ଅଛୁ ଆଉ ବହୁତ ଭଲ ଲାଗୁଛେ ବି। ଆଉ ସମସ୍ତେ ଯେନ୍ ଆସିଛନ୍ ଅତିଥି ମାନେ ବି ଆଉ ଯେନ୍ ପଣ୍ଡିତ ମାନେ, ସବୁ ଜିନିଷ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ଆମର କର୍ମକର୍ତ୍ତା ମାନେ ଅଛନ୍, ଆମର ହନୁମାନଙ୍କର ଯେନ୍ ଅଛେ କମିଟି ପାଣ୍ଠିର ବି ସମସ୍ତେ, ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେମି ଯେ ଆମର ଗାଁରେ ଯେନ୍ ଆମର ପଡ଼ାରେ ଯେନ୍ ଅନୁଷ୍ଠାନଟା ହେଲା, ବହୁତ ଖୁସି ଲାଗୁଛେ। ଆଉ ଯେନ୍ ଆସିଛନ୍ ଆମର ଗାଁକେ, ଯେନ୍ ଆମେ ଡାକିଛୁ ଆମର ମା ଭଉଣୀମାନଙ୍କୁ ସମସ୍ତଙ୍କୁ, ମୁଇଁ ସମସ୍ତଙ୍କୁ ବି ବହୁତ ଧନ୍ୟବାଦ ଦଉଛେ। ସମସ୍ତଙ୍କର ତାର୍ ମାନେ ସହଯୋଗ ସୁବିଧା ନେଇକରି ଆମର ଏସବୁ ଜିନିଷ ବଢ଼ିଆ ହେଇଛେ ଆଉ ମୋତେ ଖୁସି ଲାଗୁଛେ ଆଉ ବହୁତ ଖୁସି ବି ଲାଗୁଛୁ। ଆର୍ ଆମର ଅନ୍ନକୂଟ ବି ଚାଲିଛେ 2 ଦିନ ହେଲାନ। କାଲି କଲଶ ଯାତ୍ରା ବି ବହୁତ ଖୁସିରେ ବି ହେଲା ଆଉ ଆଜିର ବି ବହୁତ ଭଲସେ ହେଇଛେ। ଆର୍ ଆଗକେ ବି ଯେନ୍ ତାର୍ ମାନେ ପୂର୍ଣ୍ଣାହୁତିଟା ବି ବହୁତ ଭଲସେ ହେବା ବୋଲିକିରି ମୁଇଁ ହନୁମାନଙ୍କନୁ ପ୍ରାର୍ଥନା କର୍ମି। ଆଉ କାଣା କହେମି ସେ କିଛି କହିବି।
ହଁ ମ୍ୟାଡ଼ାମ, ଆପଣ ପରିଚୟ ଦେବେ ଆର୍ ଏଇନୁ ଯେନ୍ କାର୍ଯ୍ୟକ୍ରମ ଅଛି କାଣା କହିବାର ଚାହିଁବେ ମତେ?
ହଁ, ମୋର୍ ନାଁ ତପସ୍ୱିନୀ ମହାକୁର। ଆଉ ଏଇଟା ଆମର ପଡ଼ାନୁ ଏଇଟା ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ। ଆମର ଗ୍ରାମବାସୀ ବି ଏଥିରେ ସାହାଯ୍ୟ କରୁଛନ୍। ଆଉ ଆମେ ଜାଣିଲା ଦିନ ଠାନୁ ଏଇଟା ଫାଷ୍ଟ ଆମର ପଡ଼ାନୁ ମନ୍ଦିର ପ୍ରତିଷ୍ଠା ହଉଛେ, ତ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ। ବହୁତ ଲୋକ ଆମକୁ ସହଯୋଗ କରୁଛନ୍। ଆଉ ଏଇଟା 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବା ଆଉ ସମସ୍ତେ ବହୁତ ସାହାଯ୍ୟ କରୁଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ଧନ୍ୟବାଦ।
ମୋର ନାଁ ଆଚାର୍ଯ୍ୟ ସଞ୍ଜୟ କୁମାର ଦାସ। ଏ ଯଜ୍ଞର ସଞ୍ଚାଳକ, ଯଜ୍ଞ ପରିଚାଳନା କରବାର ଦାୟିତ୍ୱ ମୋର। ଆସନ୍ତା ଗତକାଲି ଆମର ଜଳଯାତ୍ରା ହେଇଥିଲା, କଳସ ଯାତ୍ରା ହେଇଥିଲା, ଆଉ ଦ୍ୱାର ତୋରଣ ପର୍ଯ୍ୟନ୍ତ ପୂଜା ହେଇଥିଲା। କିନ୍ତୁ ଆଜି ବାକି ଯାହା ରହିଲା ସ୍ତମ୍ଭ ତୋରଣ, ବାସ୍ତୁ ଇତ୍ୟାଦି ଯୋଗିନୀ ସମସ୍ତଙ୍କର ପୂଜା ହେଇକିରି ଜୁପାଧିବାସ ହେଉଛି। ତାର ପରେ ଧାନ୍ୟାଭିଷେକ ହେବ ଆମର କଳସମାନଙ୍କର।